ପୁଣି ଗୋଟେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ କିଛି ବ୍ୟାକରଣ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କିଛି ବ୍ୟାକରଣ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ। ଆଜି କିଛି ନୂଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମର 1 ନମ୍ବର କ୍ୱେଶ୍ଚନ୍ରେ ଅଛି, କିଏ କେଉଁ ପ୍ରକାର ସର୍ବନାମ? ଠିକ୍ ଅଛି। ଅପସନ୍ 1 ଅଛି ପୁରୁଷବାଚକ, ବିରେ ପ୍ରଶ୍ନବାଚକ, ସିରେ ନିଜବାଚକ, ଡିରେ ନିର୍ଦ୍ଦେଶବାଚକ। ସର୍ବନାମ ଆମେ କାହାକୁ କହୁଛୁ ନା, ଯେଉଁ ପଦ ଗୋଟିଏ ପଦ ପରିବର୍ତ୍ତେ ବ୍ୟବହାର ହୁଏ, ତାକୁ ଆମେ କହୁଛୁ ସର୍ବନାମ। ଠିକ୍ ଅଛି। ସର୍ବନାମର ପୁଣି ଗୁଡ଼ାଏ ବିଭାଗ ଅଛି। ପୁରୁଷବାଚକ ସର୍ବନାମ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ, ଆତ୍ମବାଚକ, ନିର୍ଣ୍ଣାୟକ, ଆପେକ୍ଷିକ, ସମୁଚୟୀ। ଏଇଟା ଏଇଭଳିଆ ସାତ ଭାଗରେ ବିଭକ୍ତ ହେଇଛି ସର୍ବନାମ। ତ ଏଠି ଯେଉଁ କିଏଟା, ସିଏ ପୁରୁଷବାଚକ ହେଉନାହିଁ, ନିର୍ଦ୍ଦେଶ କିଛି ନିର୍ଦ୍ଦେଶ ଦେଉନାହିଁ କି କୌଣସି ଗୋଟେ ବିଶେଷ୍ୟକୁ ସୂଚାଇବା ପାଇଁ ଯଦି ନିର୍ଦ୍ଦେଶ ଦିଅନ୍ତା, ତେବେ ସେଇଟା ନିର୍ଦ୍ଦେଶବାଚକ ହୁଅନ୍ତା। ତ ନିଜବାଚକ ସେମିତି କିଛି ନାହିଁ। ତ କିଏଟା ହେଉଛି ଗୋଟେ ସାଧାରଣତଃ ପ୍ରଶ୍ନ ପଚାରୁଛି। ତ ଏଇଟା ହେବ କ'ଣ ନା ପ୍ରଶ୍ନବାଚକ ସର୍ବନାମ। ତ 1 ନମ୍ବର ଆନ୍ସର୍ କ'ଣ ହେବ? ପ୍ରଶ୍ନବାଚକ ସର୍ବନାମ। ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ପଦ୍ମ ଶବ୍ଦର ସମାର୍ଥକ ଶବ୍ଦ କେଉଁଠି? ପଦ୍ମ ତାର ପ୍ରତିଶବ୍ଦ କ'ଣ? ସମାର୍ଥକ ଶବ୍ଦ ଅର୍ଥାତ୍ ତାର ପ୍ରତିଶବ୍ଦ କ'ଣ ବା ପର୍ଯ୍ୟାୟବାଚକ ଶବ୍ଦ କ'ଣ? ତ ପଦ୍ମ ଗୋଟେ ଫୁଲ, ଚମ୍ପା ଗୋଟେ ଭିନ୍ନ ଫୁଲ। ତ ଚମ୍ପା ହେବନି। ଗୋଲାପ ବି ଗୋଟେ ଭିନ୍ନ ଫୁଲ, ସିଏ ହେବନି। ମଲ୍ଲି ଗୋଟେ ଭିନ୍ନ ଫୁଲ, ସିଏ ହେବନି। ତ ଆଉ କ'ଣ ବଞ୍ଚିଲା ନା 2 ନମ୍ବରରେ ଅପସନ୍ ଏ କ'ଣ? ପଦ୍ମର ହେଉଛି କମଳ। ଆଉ କମଳର ସାଧାରଣତଃ ସ୍ପେଲିଂ ଦେଖିବ, ସ୍ପେଲିଂ ହେଉଛି କ ମ ଳ। ନହେଲେ କରେ ଅକାର ଥିଲେ ସେଇଟା ହେବନି। ସେଇଟା ହେଉଛି ଆରାମଦାୟକ, କମଳ ନରମ। ତ କମଳ ହେଉଛି ଅପସନ୍ 2 ନମ୍ବର ଅପସନ୍ ଏ। ପଦ୍ମର ଆଉ କ'ଣ କ'ଣ ସବୁ ଅଛି ସମାର୍ଥକ ଶବ୍ଦ? ପଙ୍କଜ, ଉତ୍ପଳ, ରାଜୀବ, ପଣ୍ଡୁରିକ, ଅରବିନ୍ଦ, ନଳିନୀ, ଏସବୁ ମଧ୍ୟ ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଏଗୁଡ଼ା ସବୁ ମନେ ରଖିଦେଲେ ଆରାମସେ ତୁମେ କରିପାରିବ। ଠିକ୍ ଅଛି। ତାପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଅନ୍ଧକାର ଶବ୍ଦର ବିପରୀତ ଶବ୍ଦ କ'ଣ? ତୁମେ ଟିକେ ଅପସନ୍ ଗୁଡ଼ାକୁ ଭଲରେ ଦେଖିବ। ଅନ୍ଧକାର ସବୁ ସେ ଅପସନ୍ କ'ଣ ଦେଇଛି? ଆଲୋକ, ରାତି, ଛାୟା ଆଉ ସନ୍ଧ୍ୟା। ଠିକ୍ ଅଛି। ସନ୍ଧ୍ୟାର କ'ଣ ସାଧାରଣତଃ ବିପରୀତ ଶବ୍ଦ? ସନ୍ଧ୍ୟା ସକାଳ। ଠିକ୍ ଅଛି। ସେମିତି ରାତି, ରାତିରେ କ'ଣ? ଦିନ। ଗୋଟେ ଶବ୍ଦର ବିପରୀତ ଶବ୍ଦ, ବିପରୀତ ଅର୍ଥଟା ବୁଝାଉଥିବ ଯେମିତି। ତ ଅନ୍ଧକାରରେ କ'ଣ? ଆଲୋକ। ତ ଏଗୁଡ଼ାକ ଟିକେ ଭଲସେ ଦେଖିବ, ତା ଛଡ଼ା କିଛି ମନେ ରଖିବ। ତ 3 ନମ୍ବର ଅପସନ୍ କ'ଣ? 3 ନମ୍ବର ଆନ୍ସର୍ ଅନ୍ଧକାର ବିପରୀତ ଶବ୍ଦ ଆଲୋକ। ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ମୁଁ ଆଜି ବିଦ୍ୟାଳୟକୁ ଯିବି। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ କହୁଛି, ମୁଁ ଆଜି ବିଦ୍ୟାଳୟକୁ ଯିବି। ସେ ପଚାରୁଛି ବାକ୍ୟରେ ଆଜିଟା କେଉଁ ପଦ? ତ ବାକ୍ୟରେ ସାଧାରଣତଃ ଏଠି କେତେଟା ପଦ ଅଛି ଦେଖିବା ଆମେ। ମୁଁ ଗୋଟେ ପଦ, ଆଜି ଗୋଟେ ପଦ, ବିଦ୍ୟାଳୟ ଗୋଟେ ପଦ, ଯିବି ଗୋଟେ ପଦ। ତ ଆଜି ପଦଟା କ'ଣ କରୁଛି ନା ଯିବି ବାକ୍ୟଟାକୁ ଦର୍ଶାଉଛି, ଯିବିର କାର୍ଯ୍ୟଟାକୁ ଦର୍ଶାଉଛି କି ମୁଁ ଆଜି ଯିବି। ଠିକ୍ ଅଛି। ମୁଁ ଆଜି ବିଦ୍ୟାଳୟକୁ ଯିବି। ତ ଯିବାଟା ହେଉଛି କ୍ରିୟା। ତ କ୍ରିୟାକୁ ଇଏ ଦର୍ଶାଉଛି, କ୍ରିୟାର କାର୍ଯ୍ୟଟାକୁ। ତେବେ ଏ କ'ଣ ହେବ? କ୍ରିୟା ବିଶେଷଣ। ଠିକ୍ ଅଛି। ତ 4 ନମ୍ବରରେ ଅପସନ୍ ବି, କ୍ରିୟା ବିଶେଷଣ। ମୁଁ ଆଜିଟା ହେଉଛି ଗୋଟେ କ୍ରିୟା ବିଶେଷଣ। ଠିକ୍ ଅଛି। ତାପରେ 5 ନମ୍ବରକୁ ଯିବା। ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ? ଶିକ୍ଷକ ହେଉଛି ପୁଲ୍ଲିଙ୍ଗ, ଆଉ ସେ ପଚାରୁଛି ତା'ର ସ୍ତ୍ରୀଲିଙ୍ଗ କ'ଣ ହେବ? କ'ଣ ଅପସନ୍ ଦେଇଛି? ଶିକ୍ଷିକା, ଶିକ୍ଷିଣୀ, ଶିକ୍ଷା, ଶିକ୍ଷକୀ। ଏଠି କିଛି ଯେଉଁ ସୂତ୍ର ରହିଛି, ତାକୁ ମନେ ରଖିବାକୁ ପଡ଼ିବ। ସୂତ୍ର କ'ଣ ନା, ଶିକ୍ଷକ ଯଦି ଲାଷ୍ଟରେ ଗୋଟେ ଶବ୍ଦର କ ପ୍ରତ୍ୟୟ ଥିବ, ତେବେ ସେଠି ଆ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ ନା କ ଶବ୍ଦର ପୂର୍ବ ଶବ୍ଦ ଅକାର ସ୍ଥାନରେ ଇକାର ହେଇଯିବ। ଠିକ୍ ଅଛି। ତେବେ ଶିକ୍ଷକ ଶେଷରେ କ'ଣ ଅଛି? ଏ ପଦଟାରେ, ଶବ୍ଦଟାରେ ଶେଷରେ କ'ଣ ଅଛି? କ ଅଛି। କ ଯଦି ଲାଷ୍ଟ ଶବ୍ଦରେ ଗୋଟେ ଅଛି, ସେଥିରେ ଆ ପ୍ରତ୍ୟୟ ଯୋଗ ହେଲେ ତ ଶେଷ ଶବ୍ଦର ପୂର୍ବ ଶବ୍ଦ ଅର୍ଥାତ୍ କ୍ଷରେ ଅକାର ଜାଗାରେ ଇକାର ଲାଗିଯିବ। ତ କ'ଣ ହେବ? ଶିକ୍ଷିକା। ଠିକ୍ ଅଛି।
ତ 5 ନମ୍ବର, ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷିକା, ଶିକ୍ଷିକା। ଆଉ ଶିକ୍ଷକର ଶିକ୍ଷୟିତ୍ରୀ ବି ହେଇପାରେ, ଶିକ୍ଷୟିତ୍ରୀ। ଠିକ୍ ଅଛି। ଶିକ୍ଷକର ଶିକ୍ଷିକା ବି ହେଇପାରିବ ଆଉ ଶିକ୍ଷୟିତ୍ରୀ ବି ହେଇପାରିବ। ଏଠି ଶିକ୍ଷୟିତ୍ରୀ ଅପସନ୍ ନାହିଁ, ତେଣୁକରି 5 ନମ୍ବର ଆନ୍ସର୍ କ'ଣ? ଶିକ୍ଷିକା। 6 ନମ୍ବର, ଗଛ ଶବ୍ଦର ବହୁବଚନ କ'ଣ? ଗଛ କ'ଣ ଦେଇଛି? ଗଛ ମାନେ, ଗଛ ଗୁଡ଼ିକ, ଗଛ ସବୁ, ଆଉ ଅପସନ୍ ଡି ଅଛି ସମସ୍ତ। ତ ବହୁବଚନ କ'ଣ ନା ଗୋଟେ ବିଶେଷ୍ୟର ବା ସର୍ବନାମର ଯେତେବେଳେ ଗୋଟେ ସଂଖ୍ୟାରୁ ଅଧିକ ସଂଖ୍ୟା ସୂଚେଇବ, ସେତେବେଳେ ଆମେ ଜାଣିବା କି ଶବ୍ଦରେ ବହୁବଚନ ଅଛି। ତ ତା ଚିହ୍ନ ଗୁଡ଼ିକ ସାଧାରଣତଃ କ'ଣ? ମାନେ, ଗୁଡ଼ିକୁ, ଗୁଡ଼ାକ, ଏଗୁଡ଼ାକ ହେଉଛି ବହୁବଚନର ଚିହ୍ନ। ଠିକ୍ ଅଛି। ତ ଏଠି କ'ଣ ଦେଇଛି? ଗଛ ମାନେ, ଗଛ ଗୁଡ଼ିକ, ଗଛ ସବୁ, ଏଗୁଡ଼ାକ ତିନିଟା ଯାକ ସବୁ ବୁଝାଉଛି ଏକରୁ ଅଧିକ। ତେଣୁକରି ଏଟା ହେବ କ'ଣ ଆନ୍ସର୍? ଅପସନ୍ ଡି। ଠିକ୍ ଅଛି, ସମସ୍ତ, 6 ନମ୍ବର। ତାପରେ ଆମେ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହୁଛି? ଗ୍ରାମାଞ୍ଚଳ, ଗ୍ରାମଯୁକ୍ତ ଅଞ୍ଚଳ ମିଶି କେଉଁ ଶବ୍ଦ ହୁଏ? କ'ଣ ହେବ? ସାଧାରଣତଃ ଗ୍ରାମାଞ୍ଚଳ କେମିତି ହେଲା ନା ଏଇଟା ହେଉଛି କ'ଣ ହେଇଛି? ସ୍ୱର ସନ୍ଧି ହେଇଛି। ଠିକ୍ ଅଛି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ତିନିଟା ସନ୍ଧି ଅଛି। ତ ଏଠୁ ସ୍ୱର ସନ୍ଧି ହେଇଛି। କେମିତି ନା ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ଆଦ୍ୟ ବର୍ଣ୍ଣ ମିଳନ ସନ୍ଧି ହୁଏ। ତ ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ଅଛି? ମ, ଅ। ତ ପରପଦର ପ୍ରଥମ ବର୍ଣ୍ଣ କ'ଣ? ଅ। ତ ଅ ଅ ସ୍ୱର ସନ୍ଧିରେ କ'ଣ ଅଛି ଗୋଟେ ସୂତ୍ର? ଅ ଯୁକ୍ତ ଅ ହେଲେ ଆ ହେବ। ଆଉ ସେଇଟା କେଉଁଠି ଲାଗିବ ଆକାରଟା? ତ ପୂର୍ବ ପଦର ଶେଷ ବର୍ଣ୍ଣରେ ଲାଗିବ। ତ ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ? ମ। ତ ଏଠି ଲାଗିବ କ'ଣ? ଗ୍ରାମଯୁକ୍ତ ଅଞ୍ଚଳ, ଅ ଦୁଇଟା ମିଶିଗଲା ତ ଆ ହେଇଯିବ। ଆକାରଟା କେଉଁଠି ଲାଗିବ? ପୂର୍ବ ପଦର ଶେଷ ବର୍ଣ୍ଣ। ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ? ମ। ମ ଅକାର ଅଛି, ତ ସେଠି ଆକାର ହେଇଯିବ। ତ କ'ଣ ହେବ? ଗ୍ରାମ ଯୁକ୍ତ ଅଞ୍ଚଳ, ଗ୍ରାମାଞ୍ଚଳ। 7 ନମ୍ବର ଅପସନ୍ କ'ଣ? ଏ। ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରାମାଞ୍ଚଳ। ତାପରେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହୁଛି? ଦୟାଳୁ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ଦୟାଳୁ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? କ'ଣ ଅପସନ୍ ଦେଇଛି? ଆଳୁ, ଲୁ, ଉ, ତା। ତ ଏ ପ୍ରତ୍ୟୟ ଗୁଡ଼ାକ ତୁମେ ଲକ୍ଷ୍ୟ କଲେ ଅପସନ୍ ଗୁଡ଼ାକ, ସେ ଏମିତି କୌଣସି ସଂସ୍କୃତ ପ୍ରତ୍ୟୟ ନାହିଁ। ଠିକ୍ ଅଛି। ତ କୌଣସି ଶବ୍ଦ ସଂସ୍କୃତରେ ପ୍ରତ୍ୟୟ ଯେଉଁଗୁଡ଼ାକ ଆମେ ଦେଖୁଛୁ ବା ଉପସର୍ଗ ଦେଖୁଛୁ, ଏ ଭିତରୁ କୌଣସି ଏମିତି ଉପସର୍ଗ ନାହିଁ। ଠିକ୍ ଅଛି। ତ ଓଡ଼ିଆରେ ଯେଉଁ ଉପସର୍ଗ ଗୁଡ଼ାକ କିଛି ଆମେ ବ୍ୟବହୃତ କରୁଛୁ, ଲଗେଇକି ଶବ୍ଦ ନୂଆ ନୂଆ ଶବ୍ଦ ଗଢ଼ୁଛୁ, ତ ସେଗୁଡ଼ାକ ଏଡ଼େଇକି ଏ ଦୟାଳୁ ଶବ୍ଦକୁ ଆମେ ଦେଖୁଛୁ। ତ ଏଇଟା ତୁମମାନଙ୍କ ପାଇଁ ଟାସ୍କ ରହିଲା। 8 ନମ୍ବରଟା, ଦୟାଳୁ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି, ସେଟା ତୁମେ କମେଣ୍ଟରେ ମୋତେ ଜଣାଇବ। ଠିକ୍ ଅଛି। ତାପରେ 8 ନମ୍ବର ଗଲା। 9 ନମ୍ବର କ'ଣ କହୁଛି? ପୁସ୍ତକ ପଢ଼ିବାରେ ପଢ଼ିବା କେଉଁ ପଦ? ପୁସ୍ତକ ପଢ଼ିବା ଅର୍ଥାତ୍ ଗୋଟେ କ୍ରିୟା ହେଉଛି, ଗୋଟେ କାର୍ଯ୍ୟ ହେଉଛି, ଜଣେ ପୁସ୍ତକ ପଢ଼ୁଛି। ଠିକ୍ ଅଛି। ତ ସାଧାରଣତଃ ପଦ କହିଥିଲି ତୁମକୁ ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, ସର୍ବନାମ। ତ ଏଠି ପଢ଼ିବାଟା ହେଉଛି ଯେହେତୁ ଗୋଟେ କାର୍ଯ୍ୟ ସୂଚାଉଛି, ତେବେ ଏଇଟାକୁ ସାଧାରଣତଃ ଆମେ କହିପାରିବା କ'ଣ? କ୍ରିୟା। ଠିକ୍ ଅଛି। 9 ନମ୍ବର ଆନ୍ସର୍ ହେଉଛି ବି, କ୍ରିୟା। କିନ୍ତୁ ଯଦି ଆଉ ଟିକେ ବିଶେଷଣ ଦେଇଥାନ୍ତା, ଏଇଟା କ୍ରିୟା ବିଶେଷଣ ବି ହେଇପାରିଥାନ୍ତା। ହେଲା, ପଢ଼ୁଛି ହେଲେ କ୍ରିୟା ହେଉଛି, ପଢ଼ିବା ହେଲେ ଯଦି କ୍ରିୟା ବିଶେଷଣ, କ୍ରିୟାବାଚକ, କ୍ରିୟା ବିଶେଷଣ ନୁହେଁ, କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ଯଦି ଅପସନ୍ରେ ଥାନ୍ତା, ତେବେ ଏଇଟା କ୍ରିୟାବାଚକ ବିଶେଷ୍ୟ ହେଇପାରିଥାନ୍ତା। ଯେହେତୁ କ୍ରିୟାବାଚକ ବିଶେଷ୍ୟ ନାହିଁ, ତେବେ ପଢ଼ିବାଟା ଗୋଟେ କ୍ରିୟା ହିସାବରେ ଆମେ ଏଠି 9 ନମ୍ବର ବି। ଠିକ୍ ଅଛି, କ୍ରିୟା ହେଉଛି ଆନ୍ସର୍। ତାପରେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ କହୁଛି? ଅତିଥି ଶବ୍ଦର ସମାର୍ଥକ ଶବ୍ଦ। ପୁଣି କହିଲା ସମାର୍ଥକ ଶବ୍ଦ। ପୂର୍ବରୁ ଆମେ ଗୋଟେ ସମାର୍ଥକ ଶବ୍ଦ କରିକି ଆଇଲେ, ପୁଣି ଏଇଟା କହୁଛି ସମାର୍ଥକ ଅର୍ଥାତ୍ ପର୍ଯ୍ୟାୟବାଚକ ଶବ୍ଦ ବା ପ୍ରତିଶବ୍ଦ। ଅତିଥି କହିଲେ ଯାହା ଆମେ ବୁଝୁଛୁ, ଜଣେ ଆମ ଘରକୁ ଆସିଛନ୍ତି ତ ତାଙ୍କୁ ଆମେ ଅତିଥି କହୁଛୁ। ତ ବନ୍ଧୁ, ବନ୍ଧୁ କହିଲେ ଗୋଟେ ଅଲଗା ଅର୍ଥ ବୁଝାଉଛି, ଆମର ସାଙ୍ଗକୁ ବୁଝାଉଛି। ପଡ଼ୋଶୀ କହିଲେ ଆମ ଘର ପାଖରେ ଯିଏ ରହୁଛନ୍ତି ତାଙ୍କୁ ବୁଝାଉଛି। ସହପାଠୀ କହିଲେ ଆମ ସହିତ ଯିଏ ପଢ଼ୁଛନ୍ତି ସେ ବୁଝାଉଛି। କିନ୍ତୁ ଅଭ୍ୟାଗତ କହିଲେ ଯିଏ ବର୍ତ୍ତମାନ ଆମ ଘରକୁ ଆସିଛନ୍ତି। ତ ଅତିଥି ଶବ୍ଦ ସହିତ ଏ ଶବ୍ଦର ସମ ଅର୍ଥ ସୂଚାଉଛି। ତ 10 ନମ୍ବର ଆନ୍ସର୍ କ'ଣ ହେବ? 10 ନମ୍ବର ଏ, ଅତିଥି ଶବ୍ଦ ସମାର୍ଥକ ଶବ୍ଦ ଅଭ୍ୟାଗତ। ଠିକ୍ ଅଛି। ତାପରେ 11 ନମ୍ବରକୁ ଯିବା। 11 ନମ୍ବର ଶବ୍ଦ କ'ଣ କହୁଛି? ବିଜୟୀ ଶବ୍ଦର ବିପରୀତ ଶବ୍ଦ କ'ଣ? ବିଜୟୀ ଶବ୍ଦର ସଫଳତା ହେବ କି? ସଫଳତା ହେବନି, କାହିଁକିନା ସଫଳତା ତା ବିପରୀତ ଶବ୍ଦ କ'ଣ? ବିଫଳତା, ପରାଜୟ। ପରାଜୟ କ'ଣ? ବିଜୟ ତାର ଜଣେ ଜିତିଛି, ପରାଜୟ ଅର୍ଥାତ୍ ଜଣେ ହାରିଗଲା। ତ ବିଜୟର ବିପରୀତ ଶବ୍ଦ ହେବ ପରାଜୟ। ଠିକ୍ ଅଛି। 11 ନମ୍ବର ଆନ୍ସର୍ ବି, ପରାଜୟ। ସଂଘର୍ଷ ହେବନି, ପ୍ରତିଯୋଗିତା ହେବନି। ବିଜୟ, ଜଣେ ବିଜୟ ଲାଭ କଲା, ଜଣେ ଯୁଦ୍ଧରେ ଜିତିଲା, ବିଜୟ ଲାଭ କଲା।
ତ ତାର ଜଣେ ହାରିଗଲା, ତ ପରାଜୟ ହେଲା। 11 ନମ୍ବର ବି। ଏଗୁଡ଼ା ଟିକେ ଟିକେ ମନେ ରଖିବା ସହିତ ଟିକେ ଟିକେ ବୁଦ୍ଧି ଖଟାଇବ। ଠିକ୍ ଅଛି। 12 ନମ୍ବର, ସୂର୍ଯ୍ୟ ଉଦୟ ହେଲା ବାକ୍ୟରେ କର୍ତ୍ତା କିଏ? ଯିଏ କାର୍ଯ୍ୟ କରେ ସେ କର୍ତ୍ତା। ଏଠି କିଏ କିଏ ଉଦୟ ହେଉଛି? କିଏ ଉଦୟ ହେଲା? ସୂର୍ଯ୍ୟ। ତ କ୍ୱେଶ୍ଚନ୍ ପଚାରିବ କିଏ, କିଏ କ'ଣ, ଏଗୁଡ଼ା ସବୁ ପ୍ରଶ୍ନ କଲେ ଆମେ ଗୋଟେ ଉତ୍ତର ପାଇବା। ଆଉ ଏଠି ଯେମିତି କିଏ ଉଦୟ ହେଲା କହିଲେ କ'ଣ ହେବ? ସୂର୍ଯ୍ୟ ଉଦୟ ହେଲା। ଠିକ୍ ଅଛି। ତ 12 ନମ୍ବର ଆନ୍ସର୍ କ'ଣ? ସୂର୍ଯ୍ୟ କର୍ତ୍ତା। ଠିକ୍ ଅଛି। କାନ ଦେଇ ଶୁଣିବା ବାକ୍ୟାଂଶର ଅର୍ଥ କ'ଣ? ଠିକ୍ ଅଛି। କାନ ଦେଇ ଶୁଣିବା କହିଲେ କ'ଣ? କାନ ଦେଇ ଶୁଣିବା କ'ଣ ହେବ? କାନ୍ଦିଆ ହେବ କି? ହେବନି। କାନ ଦେଇ ଶୁଣିବା ଅର୍ଥାତ୍ ଗୋଟେ ଧ୍ୟାନରେ ଶୁଣିବା। କାନ ଦେଇ ଶୁଣିବା ତ ଗୋଟେ ଧ୍ୟାନପୂର୍ବକ ଶୁଣିବା। ଠିକ୍ ଅଛି। ତ 13 ନମ୍ବର ଆନ୍ସର୍ କ'ଣ ହେବ? ଏ। ଠିକ୍ ଅଛି। ତାପରେ ଆମେ ଯିବା 14 ନମ୍ବରକୁ। ମୋର ବନ୍ଧୁ ବହୁତ ସତ୍ୟବାଦୀ ବାକ୍ୟରେ ସତ୍ୟବାଦୀ କେଉଁ ପଦ? ମୋର ବନ୍ଧୁ ବହୁତ ସତ୍ୟବାଦୀ, ଏଠି କେତେଟା ପଦ ରହିଲା? ମୋର ଗୋଟେ ପଦ, ବନ୍ଧୁ ଗୋଟେ ପଦ, ବହୁତ ଗୋଟେ ପଦ, ସତ୍ୟବାଦୀ ଗୋଟେ ପଦ। ଠିକ୍ ଅଛି। ତ ମୋରଟା ହେଉଛି ସାଧାରଣତଃ କ'ଣ? ସର୍ବନାମ ପଦ। ଆଉ ବନ୍ଧୁ ଏ ଗୋଟେ ବିଶେଷ୍ୟ ହେଇଯିବ। ତ ବହୁତ ସତ୍ୟବାଦୀ, ବହୁତ ହେଉଛି ବହୁତ ସତ୍ୟବାଦୀ ହେଲା, ବହୁତଟା ଗୋଟେ ବିଶେଷଣ। ଠିକ୍ ଅଛି, ପରିମାଣବାଚକ ବିଶେଷଣ। ଯଦି ମୋର ବନ୍ଧୁ ବହୁତ ସତ୍ୟବାଦୀ, ଅର୍ଥାତ୍ ସେ ଦର୍ଶାଉଛି ଯେ ବନ୍ଧୁ ଜଣକ, ତାଙ୍କର ବନ୍ଧୁ ଜଣକ ବହୁତ ସତ୍ୟ କୁହନ୍ତି। ହେଲା। ତ ଏଠି ଗୋଟେ ସେ ତାଙ୍କ ଗୁଣକୁ ଦର୍ଶାଉଛି। ଠିକ୍ ଅଛି। ବନ୍ଧୁଙ୍କର ଗୁଣକୁ ଦର୍ଶାଉଛି। ଆମେ କ'ଣ ଜାଣିଛୁ? ଯେଉଁ ପଦ କ'ଣ କରେ, ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଗୁଡ଼ାକ ପ୍ରକାଶ କରେ, ତାକୁ ଆମେ କ'ଣ କହୁ? ବିଶେଷଣ କହୁ। ଠିକ୍ ଅଛି। ତ ଏଠି ମଧ୍ୟ ସତ୍ୟବାଦୀଟା ସେ ବନ୍ଧୁଙ୍କର ଗୁଣକୁ ଦର୍ଶାଉଛି, ତେଣୁକରି ଏଠି ସତ୍ୟବାଦୀଟା ହେବ କ'ଣ? ବିଶେଷଣ। 14 ନମ୍ବର ଏ ବିଶେଷଣ। ଠିକ୍ ଅଛି। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର କ'ଣ କହୁଛି? ଏକତାରେ ବଳ ପ୍ରବଚନର ଅର୍ଥ କ'ଣ? ଏକତାରେ ବଳ କହିଲେ ଆମେ ସାଧାରଣତଃ କ'ଣ ବୁଝିବା? ଏକାକି କାମ କଲେ ଭଲ, ଏଇଟା ହେବ କି? ଏକତା, ଏକତାର ଅର୍ଥ କ'ଣ ଏକାକି ନୁହେଁ? ତ ଅପସନ୍ 15 ଏ ହେବନି। ତାପରେ କ'ଣ କହୁଛି? ବଳବାନ ଲୋକ ସବୁ କରିପାରେ। ଏକତା କହିଲେ କ'ଣ ବଳବାନ ଲୋକ ବୁଝାଉଛି? ତାର କିଛି ଅର୍ଥ ଜଣାପଡ଼ୁନି, ତେଣୁକରି ସି ବି ହେବନି। ସବୁବେଳେ ଲଢ଼େଇ କରିବା ଉଚିତ, ଏଇଟା ବୁଝାଉଛି କି? ଇଏ ତ ବୁଝାଉନି, ତେଣୁକରି ଡି ବି ହେବନି। କେଉଁଟା ହେବ? ମିଳିମିଶି କାମ କଲେ ଶକ୍ତି ବଢ଼େ। ଅପସନ୍ ବି ଯେଉଁଟା ଦେଇଛି ସେଟା ହେବ ଠିକ୍। ଠିକ୍ ଅଛି। ଏକତାରେ ବଳ ଅର୍ଥାତ୍ ଏକତ୍ର ଗୋଟେ କାମ କଲେ ଆମେ ସବୁ ସମସ୍ୟା ସମାଧାନ କରିପାରିବା ବା କାମଟା ସହଜରେ ହେଇପାରିବ। ଠିକ୍ ଅଛି। ତ 15 ନମ୍ବର ଅପସନ୍ କ'ଣ ହେବ? ବି। ତ ଇଏ ଥିଲା ଆଜିର 15ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଆଉ ପ୍ରିଭିୟସ୍ 15ଟା ଡିସ୍କସନ୍ କରିଥିଲେ। ପୁଣି ଆଗକୁ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ।